Headline brought to you by
Odisha's most trusted jeweler, Lalchand Jewelers.
Dhenkanal Hindol ବ୍ଲକର ଅନେକ ପଞ୍ଚାୟତରେ ପାନୀୟ ଜଳର ଘୋର ସମସ୍ୟା। ଖଣ୍ଡତରୀ ଗିରିଧର ପ୍ରସାଦ ଗାଁରେ ରହିଛି ଓଭରହେଡ୍ ଟ୍ୟାଙ୍କ, ସୋଲାର ପଏଣ୍ଟ ରହିଛି, ନଳକୂପ ବି ଅଛି, ହେଲେ ସବୁ ଅଚଳ। ବାଧ୍ୟ ହୋଇ ଚୁଆ ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ। କପ୍ତିପଦା ଥାନା ନଛିପୁର ଗାଁରେ ଅଭାବନୀୟ ଘଟଣା। ଜେଲରେ ଥିବା ନାତି ପାଇଁ ସାହାଯ୍ୟ ମାଗିବାକୁ ଯାଇ ଆକ୍ରୋଶର ଶିକାର ଜେଜେମା। ବୃଦ୍ଧାଙ୍କୁ ଗାଁ ମଝିରେ ନିର୍ଦ୍ଦୟ ଭାବେ ପିଟିଲେ ଅଭିଯୋଗକାରୀଙ୍କ ପରିବାର ଲୋକ। 3 ଦିନ ପରେ ଚାଲିଗଲା ଜୀବନ। ଘଟଣାରେ 3 ମହିଳାଙ୍କ ସମେତ 4 ଗିରଫ। ଖଡ଼ିଆଳ ରେଞ୍ଜ ଲେସୁନପାଲି କୁମୁଡ଼ି ସଂରକ୍ଷିତ ଜଙ୍ଗଲରୁ ଚୋରାଚାଲାଣ। ବନ ବିଭାଗ କର୍ମଚାରୀଙ୍କ ଚଢ଼ଉ। ବହୁ ମୂଲ୍ୟବାନ କାଠ ବୋଝେଇ ଟ୍ରାକ୍ଟର ସହିତ 2 ଅଭିଯୁକ୍ତ ଗିରଫ। ପେଣ୍ଡାଲକୁ ଫେରିଲେ ଯାତ୍ରା କଳାକାର। ବର୍ଷକର ବ୍ୟବଧାନ ପରେ ଦୁଲୁକିଲା ମଞ୍ଚ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପଡ଼ିଛି ଅପେରା ପାର୍ଟି। କୋଭିଡ କଟକଣା ମଧ୍ୟରେ ଯାତ୍ରାର ମଜା ନେଉଛନ୍ତି ଦର୍ଶକ। ହେଲେ କରୋନା ଦ୍ୱିତୀୟ ଲହରୀକୁ ନେଇ ପୁଣି ଆତଙ୍କରେ କଳାକାର। ଏବଂ ସଜେଇ ହେଲାଣି ବିମାନ। ଦୋଳ ମେଳନ ପାଇଁ ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭଳିକି ଭଳି ଆକର୍ଷକ ବିମାନ ତିଆରି କରି ଦିନରାତି ଏକ କରି ଲାଗି ପଡ଼ିଛନ୍ତି ବିଭିନ୍ନ ସାହିର ଶିଳ୍ପୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତର ଖଣ୍ଡତୀର ଗାଁରେ ଖରା ଆରମ୍ଭରୁ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ଏଭଳି ନୁହେଁ ଯେ ପାନୀୟ ଜଳ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ଗାଁରେ ଜଳ ଯୋଗାଣ ପାଇଁ 2ଟି ଓଭରହେଡ୍ ଟାଙ୍କି, 4ଟି ସୋଲାର ପଏଣ୍ଟ ଏବଂ ବହୁ ନଳକୂପ ଅଛି, ହେଲେ ସବୁ ଅଚଳ। ଫଳରେ ଲୋକେ ବାଧ୍ୟ ହୋଇ ଚୁଆ ଏବଂ ପୋଖରୀ ଉପରେ ନିର୍ଭର କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଅନେକ ପଞ୍ଚାୟତରେ ପାଣିର ସମସ୍ୟା ରହିଛି। ତେବେ ଆମେ ପହଞ୍ଚିଥିଲୁ ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତର ଖଣ୍ଡତିରି ଗ୍ରାମରେ। ଏହି ଗ୍ରାମରେ ପାଣିର ସମସ୍ୟା ରହିଛି।
ହିନ୍ଦୋଳ ବ୍ଲକର ଅନେକ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ରାଜ୍ୟ ସରକାର କିଛି ପଞ୍ଚାୟତରେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। କିଛି ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କିଂ ରହିଛି, ପାଇପ୍ ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ ପାଣି ଆସୁନାହିଁ। ପାଣି ସମସ୍ୟା ଯୋଗୁଁ ସୋଲାର ପୋଷ୍ଟ ଛିଡ଼ା ହୋଇଛି, କିନ୍ତୁ ଅକାମୀ ହୋଇ। କେତେଗୁଡ଼ିଏ ନଳକୂପ ଅଛି, କିନ୍ତୁ ପାଣି ଆସୁନାହିଁ। ବାଧ୍ୟ ହୋଇ ଲୋକେ ପୋଖରୀ, ନାଳ ଓ ଚୁଆର ସାହାରା ନେଉଛନ୍ତି। ଆଉ ଦୂଷିତ ପାଣି ପିଇ ଅନେକ ସମୟରେ ଦେହ ଅସୁସ୍ଥ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସରକାର ଆମ ପାଇଁ ଗୋଟିଏ ଜଳ ଯୋଜନା କରିଥିଲା, ଗୋଟିଏ ଟାଙ୍କି କରିକିରି ବୋରିକି କରିକିରି ଆମ ପାଇଁ ପାଣି ସୂଚନା କରିଥିଲା। ତେଣୁକରି କୋଟିଏ ଟଙ୍କା ଆଜ୍ଞା ଆମେ ଜାଣିଛୁ କୋଟିଏ ଟଙ୍କା ସେଥିରେ ଖର୍ଚ୍ଚ ହେଇଥିବ। ତେଣୁକରି ଆଜ୍ଞା ଆମେ ଗୋଟେ ଟଙ୍କାର ମୂଲ୍ୟ ବି ସେଥିରୁ ପାଇପାରିଲୁ ନାହିଁ।
ଆମ ଗାଁରେ ବହୁ ଝିଅମାନେ ବହୁତ ପାଣି ଯୋଗୁଁ ଅସୁବିଧା ହେଉଛନ୍ତି। ସରକାର ଗୋଟେ ଟ୍ୟାପ୍ ଦେଇଥିଲେ, ସେ ଟ୍ୟାପ୍ ମାନେ ଦେବା ଭିତରେ 2 ଦିନ ଖଣ୍ଡେ ଚାଲିଲା, ତାପରେ ଆଉ ପାଣି ଟୋଟାଲି ଚାଲୁନି। ଲୋକ ସମସ୍ତେ ଯେଉଁ ଅଛି ସରକାରୀ କୂଅ, ମାନେ ସେ କୂଅରାକରେ କିଛି ପାଣି ଦେଉନି। ମାନେ ଲୋକ ସମସ୍ତେ ଏଠିକି ହେଠିକି ପାଣି ଯୋଗୁଁ ବହୁତ ଅସୁବିଧା ହେଉଛୁ।
ଖରାରେ ପାଣି ଏମିତି ନେଉଛୁ। ସୋଲାର ଅଛି, ଟାଙ୍କି ବଇଛି, ନଳକୂଅ ଅଛି, କିଛି ପାଣି ପାଉନୁ। ଗୋଟେ ଇଆଡ଼େ ଅଛି ଗୋଟେ ଚୁଆଡ଼ିଏ ଯେ ସେଥିରୁ ପାଣି ନେଇକିନି ଚଳୁଛୁ। ଆଉ
ସକାଳୁ ଉଠିଲେ ପାଣି ଚିନ୍ତା, ଆଉ ପାଣି କେମିତି ଖାଇବୁ? ଆଉ ସୋଲାର ଅଛି, ନଳକୂଅ ଅଛି, ପାଣି ନାହିଁ। ଆମେ ହେଇ ଚୁଆରୁ ଯାଇନା ବହୁତ ଦୂରରୁ ଆଣୁଛୁ, ବନ୍ଧରୁ ବି ଖାଉଛୁ। ଆଉ
ସୋଲାର ବସିଛି, ସୋଲାରରେ ଜଳ ନାହିଁ। ଗାଈ ବାଛୁରୀ ମଣିଷ ଖାଇବା ଯୋଗୁଁ ଅସୁବିଧା।
କେମିତି ଚଳୁଛନ୍ତି?
ଏ ଟିକେ ଟିକେ ଜଳ ଆଣିକିରି ଚଳୁଛୁ, ହେ ଗୁଳେଇ ହେଉଛୁ କାଦୁରା, ଆଉ କ'ଣ।
ହିନ୍ଦୋଳ ବ୍ଲକର ଗିରିଧର ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ରହିଥିବା ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅତିରିକ୍ତ ବିଡିଓ ସ୍ୱୀକାର କରିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ସହ ଅଚଳ ନଳକୂପ ଓ ସୋଲାର ପୋଷ୍ଟଗୁଡ଼ିକ ମରାମତି କରିବା ସହ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରକାଶ କରିଛନ୍ତି।
କନିଷ୍ଠ ଯନ୍ତ୍ରୀ ଯେଉଁ ଜାଗାରେ ପାଣି ନାହିଁ, ସେଇଟା କାହିଁକି ଆଜ୍ଞା ବସେଇକିରି ଟଙ୍କା ୱେଷ୍ଟ କରିବା? ସରକାର ଆମକୁ ପାଣି ଦେଇଛି, କିନ୍ତୁ ଆମେ ଯଥା ଜାଗାରେ ଆଜ୍ଞା ୟୁଟିଲାଇଜ୍ ନ କରିକି ପାଣି ସମସ୍ୟା ହେଉଛି। ଲୋକ ବୁଝୁନାହାନ୍ତି ଆଜ୍ଞା, ପାଣି ସମସ୍ୟା, ପାଣି ସମସ୍ୟା, ପାଣିର ଯେଉଁଠି ସ୍ରୋତ ନାହିଁ, ସେ ଅଫିସର ସେମିତି ସେଠି ଏତେ ଟଙ୍କା ୟୁଟିଲାଇଜ୍ କଲେ କେମିତି?
ବ୍ରହ୍ମପୁର ଏବେ କାମ କମ୍ପ୍ଲିଟ୍ ହେଇଯାଇଛି, ପାଣି ଏବେ ବି ଦେଇ ଦିଆହେବ। ଆଉ ଯେଉଁ ରହିଲା ସୋଲାର ସୋଲାର ଆମର ବିଭାଗୀୟ ଅଧିକାରୀମାନେ କହୁଛି, ଯେଉଁଠି ଯାହା ଖରାପ ହେଉଛି ସାଙ୍ଗେ ସାଙ୍ଗେ ତାକୁ ରିପେୟାରିଂ ପାଇଁ ଆମେ ଡାଇରେକ୍ଟ ତାଙ୍କୁ କମ୍ପ୍ଲେନ୍ ବି କରୁଛୁ, ସେଇଟା ତୁରନ୍ତ କେମିତି କରିଦେବା। ଆଉ ରହିଲା ସାର୍ ଟ୍ୟୁବୱେଲ୍ସ ଗୁଡ଼ା, ଟ୍ୟୁବୱେଲ୍ସ ଯେଉଁଠି ବି କମ୍ପ୍ଲେନ୍ ହେଲା, ମୁଁ 24 ଘଣ୍ଟା ଭିତରେ ଆମ ଷ୍ଟାଫ୍ ପଠେଇକି ସେଠି ମରାମତି ସାଙ୍ଗେ ସାଙ୍ଗେ କରୁଛି। ଯେହେତୁ ମୋର ପଞ୍ଚାୟତରେ ସ୍ପେୟାର ପାର୍ଟ ଆଭେଲେବୁଲ୍ ଅଛି, କୌଣସି ଜିନିଷ ଅସୁବିଧା ହେଉନି ଏଠି।
ସରପଞ୍ଚମାନଙ୍କୁ ମଧ୍ୟ ଏବେ ନିର୍ଦ୍ଦେଶ ଦିଆହେଇଛି, ଆଉ ସେଥିରେ ମଧ୍ୟ ସେମାନେ ସେ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରିବେ। ତା ସହିତ ଆମର ଟ୍ୟୁବୱେଲ୍ ଯେତେ ସବୁ ନନ୍ ଫଙ୍କସନାଲ୍ ଅଛି, ସେଇଟାକୁ ମଧ୍ୟ ଫଙ୍କସନାଲ୍ କରିବା ପାଇଁ ଇମିଡ଼ିଏଟଲି ୱିଦିନ୍ 24 ଆୱାର୍ସ ଏ 48 ଆୱାର୍ସ ଆମେ ତାକୁ ସଜେଇ ଦେବୁ, ରିପେୟାର କରିଦେବୁ।
ଏହି ପାଣି ସମସ୍ୟା କେବେ ଦୂର ହେଉଛି, ସରକାର ଏଥିପ୍ରତି କେବେ ଶୁଭ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖଣ୍ଡତିରି ଗ୍ରାମରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଲେସୁନପାଲି ଗାଁର କୁମୁଡ଼ି ସଂରକ୍ଷିତ ଜଙ୍ଗଲରୁ ଆଜି ବେଆଇନ ଭାବେ ଗଛ କାଟି ଟ୍ରାକ୍ଟର ଯୋଗେ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ କର୍ମଚାରୀ ଚଢ଼ଉ କରିଥିଲେ। ଏଥିରେ ବନ ବିଭାଗ କର୍ମଚାରୀମାନେ ବହୁ ମୂଲ୍ୟବାନ କାଠ ବୋଝେଇ ଟ୍ରାକ୍ଟର ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ 2 ଜଣ ହେଲେ ଲେସୁନପାଲି ଗାଁର ସୁଶୀଲ କାଣ୍ଡ ଏବଂ ଡମ୍ବରୁଧର ରଣା। ଏନେଇ ଖଡ଼ିଆଳ ବନ ବିଭାଗ ରେଞ୍ଜର ସୂଚନା ଦେଇଛନ୍ତି।
ଏଇଟା କୁମୁଡ଼ି PRF ଆମର ଡୋଟୋ ଲେସୁନପାଲି ଆର୍ 2 ଜଣ ଆରେଷ୍ଟ ହେଇଛନ୍, ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛନ୍।
କାଣା ଗଛ ଥିଲା ସାର୍?
ସେଟା ମିସଲିଆନ୍ସ ପୋଲ୍ସ ଗୁଡ଼ାକ ଥିଲା, ଧରା ପଡ଼ିଲା ଏନ୍ତା।
ଏଟା କେନ୍ ନଉଥିଲେ ସାର୍ ଏଟା?
ଏ ଜଙ୍ଗଲରୁ ଘରକେ ଆଣୁଥିଲେ।
କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ପ୍ରତିଯୋଗିତାମୂଳକ ଯୋଜନା। ଲକ୍ଷ୍ୟ ଅଛି କେହି ରହିବେ ନାହିଁ ଆଉ ନଡ଼ା ଛପର କିମ୍ବା ଝାଟି ମାଟି ଘରେ, ସମସ୍ତଙ୍କୁ ପକ୍କା ଘର ମିଳିବ। ହେଲେ ପ୍ରଶାସନିକ ସ୍ତରରେ ଖାମଖିଆଲି ମନୋଭାବ ଯୋଗୁଁ ବଳି ପଡ଼ୁଛନ୍ତି ସାଧାରଣ ଲୋକ। ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ତାଳ ବରଡ଼ା ଓ ଛିଡ଼ା ପଲିଥିନ୍ ତଳେ ବିତୁଛି ଜୀବନ। ଅଦିନିଆ ବର୍ଷା ଏମାନଙ୍କ ପାଇଁ ଦାଉ ସାଜିଛି। ଏବେ ଅର୍ଥ ଅଭାବରୁ ଘର ତିଆରି ହୋଇପାରୁନାହିଁ। ଘର ଉପରେ ପକାଯାଉଛି ଛିଡ଼ା ପଲିଥିନ୍ ତ ପୁଣି ଘରର ଚାରିପାଖେ ଘେରାଯାଉଛି ତାଳ ବରଡ଼ା। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ବୈକୁଣ୍ଠପୁର ଗାଁର ଏ ହେଉଛି ସାଗର ରାଉତଙ୍କ ଘର। ନିଜର କହିଲେ ପାଖରେ କେହି ନାହାନ୍ତି। ଆବାସ ଯୋଜନାରୁ ବଞ୍ଚିତ ସାଗରଙ୍କ ବୟସ 70 ଛୁଇଁଲାଣି, ହେଲେ ବାର୍ଦ୍ଧକ୍ୟ ଭତ୍ତାରୁ ବି ସେ ବଞ୍ଚିତ।
ଗଛ ମୂଳରେ ରହିଛି ଆମର ଏ ଘର ପେଡ଼ ପଡ଼ି ରହିଛି, ଏ ଘର ହେଇପାରୁନି, ପଇସା କଡ଼ି ଅଭାବରୁ ପଡ଼ି ରହିଛି। ଆଉ 3 ବର୍ଷ ହେଇଗଲାଣି କି 4 ବର୍ଷ।
ଆଗରୁ ସେ କୋଉଠି ରହୁଥିଲେ ଆପଣ?
ମୁଁ ଡେଲ୍ଟା ଜୁଟ। ଏଇ ତ ରେସନ ଚାଉଳ ପତ୍ର ଦେଇଛନ୍ତି, ଆଉ ଏ ଘର ଫର ଦରକାର।
ଆଗରୁ ଏ ପଞ୍ଚାୟତ ଆମ ଏ ପଲା ଫଲା ଏମିତି ରହୁଥିଲେ ରାସ୍ତାଘାଟର, ଆଉ ଏବେ ସେ ପଲାରେ ରହୁଛନ୍ତି, କିଛି ମିଳିନାହିଁ। ଯାହା 5 କିଲୋ ଚାଉଳ ରେସନଟା ହେଇଛି, ଆଉ କିଛି ହେଇନାହିଁ। ଆମେ ଚାହୁଁଛୁ ଗୋଟେ ଘର କରିଦିଅନ୍ତୁ, ଭତ୍ତା ଗୋଟେ ହୁଅନ୍ତୁ।
ବହୁତ କଷ୍ଟରେ ଚଳୁଛି ସାର୍। ସରକାର ସାହାଯ୍ୟ ସାର୍ କିଛି ନଥିଲା। ଏବେ ଏଇ ଯେଉଁ ଲେଖି ନେଇଛନ୍ତି ଭତ୍ତା ପାଇଁ ଦେଇନାହାନ୍ତି। ଆଉ ରେସନଟା ଦେଇଥିଲେ, ଏବେ ଦେଉଛନ୍ତି 3 ମାସ ହେଲା ରେସନଟା, ସେଇ ଯା 5 କିଲୋ ଚାଉଳ ଆଉ କିରୋସିନ ଯାହା ପାଉଛି, ଆଉ ନହେଲେ କିଛି ପାଇନାହିଁ।
ସାମାଜିକ ଓ ଅର୍ଥନୈତିକ ସର୍ଭେ ସମୟରେ ସରକାରୀ ବାବୁମାନଙ୍କର ତ୍ରୁଟି ଯୋଗୁଁ ତାଲିକାରୁ ବାଦ୍ ପଡ଼ିଛନ୍ତି ଏହି ଗାଁର ଅଧିକାଂଶ ପରିବାର। ଏଥିପାଇଁ ସରକାରୀ ସୁବିଧାରୁ ବାଦ୍ ପଡ଼ିଛନ୍ତି ହିତାଧିକାରୀ। ଅନୁଧ୍ୟାନ କରି ତୁରନ୍ତ ସେମାନଙ୍କୁ ଘର ସହିତ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଦେଖୁଥିବେ, ଗଛ ମୂଳରେ ପତ୍ର ପଡ଼ୁଛି, ସାପ ପଶିଯାଉଛି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ଅତ୍ୟନ୍ତ ନିନ୍ଦନୀୟ ଅବସ୍ଥା, ଯାହାକି ସରକାରର ମାଳ ମାଳ ଯୋଜନା ଏଇଠି ଦେଖିଲେ ଜଣାପଡ଼ିଯିବ ସରକାର କେତେ ତତ୍ପରତା ଯୋଜନା ପାଇଁ, ଗରିବ ଲୋକ ପାଇଁ ନା ଥିଲା ବାଲା ଲୋକମାନଙ୍କ।
ଯେହେତୁ ତାଙ୍କର ବୟସର ସଠିକ୍ ପ୍ରମାଣଟା ମିଳିପାରୁନାହିଁ, ତ ଭତ୍ତାଟା ହେଇନାହିଁ। ଆମେ ଜଲ୍ଦି ପ୍ରୋସେସରେ ଅଛୁ, ତାକୁ କେମିତି ଭତ୍ତାଟା ସାଙ୍କସନ୍ କରିବୁ। ଯେହେତୁ ୱେଟିଂ ଲିଷ୍ଟରେ ତାଙ୍କର ନାଁ ନଥିଲା, ତେଣୁ ତାଙ୍କୁ ଘର ଏପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ। ଆମେ ଡିପାର୍ଟମେଣ୍ଟକୁ ଜଣେଇଛୁ ତାଙ୍କର ନାଁଟା ଇନକ୍ଲୁଡ଼ କରିବା ପାଇଁ, ଆଉ ସେ ଲିଷ୍ଟଟା ଆସିଲା ପରେ ଆମେ ତାଙ୍କୁ ଘର ମଧ୍ୟ ସାଙ୍କସନ୍ କରିବୁ।
ସାଗରଙ୍କ ଭଳି ଗାଁରେ ଥିବା ଅନେକ ଗରିବ ପରିବାରଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରିବା ଜରୁରୀ ହୋଇପଡ଼ିଛି। ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନାତି ପାଇଁ ସାହାଯ୍ୟ ମାଗିବାରୁ ଚାଲିଗଲା ଜୀବନ। ଅତି ନିର୍ଦ୍ଦୟ ଭାବେ ବୃଦ୍ଧାଙ୍କୁ ବାଡ଼େଇ ବାଡ଼ି ମାରିଦେଲେ ଅଭିଯୋଗକାରୀଙ୍କ ପରିବାର ଲୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁର ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏକ ମାମଲାରେ ଛନ୍ଦି ହୋଇ ଜେଲରେ ଜୀବନ କାଟୁଛି ନାତି ନିଶିକାନ୍ତ ରାଉତ।
ଏଭଳି ସ୍ଥଳେ ନାତିକୁ ବେଲ୍ରେ ବାହାର କରିବା ପାଇଁ ଅଭିଯୋଗକାରୀଙ୍କୁ ଗୁହାରି କରିବାକୁ ଯାଇଥିଲେ ବୃଦ୍ଧା ଜେଜେମା ଫୁଲମଣି ରାଉତ। ହେଲେ ତାଙ୍କୁ ସେଠାରେ ବାଡ଼େଇ ବାଡ଼ି ହତ୍ୟା କରାଯାଇଛି। ଗତ 24 ତାରିଖରେ ଫୁଲମଣିଙ୍କୁ ଗୁହାରି କରିବାକୁ ଯାଇଥିବା ବେଳେ, ଫୁଲମଣି ଗୁହାରି କରିବାକୁ ଯାଇଥିବା ବେଳେ ଅଭିଯୋଗକାରୀଙ୍କ ପରିବାରର 4 ଜଣ ସଦସ୍ୟ ସରୋଜିନୀ ନାୟକ, ତୁଳସୀ ନାୟକ, ଟିକି ଗଡ଼ଗଇଁଆ ଏହା ସହିତ ଝୁନୁ ଗାଁ ମଝିରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଗୁରୁତର ହୋଇ ଫୁଲମଣିଙ୍କର ଶେଷରେ ମୃତ୍ୟୁ ହୋଇଛି। ଖବର ଜଣାପଡ଼ିବା ପରେ କପ୍ତିପଦା ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି।
ସେମାନେ ସିଏ ଯାଉଥିଲେ ରାସ୍ତାର, ଆମ ବୁଢ଼ୀ ସାହିରୁ ଫେରୁଥିଲା, ଦେଖି କହିଦେଲା ଆଉ ଛୁଆଟାକୁ ଟିକେ ବାହାର କରି ଆଣ, ତମେ ତ ଟଙ୍କା ପଇସା କିଛି ପାଇଗଲ, ତାପରେ ଟିକେ ଛୁଆଟାକୁ ବାହାର କରିଦିଅ। କହିଲା ବେଳେ କହିଲେ କାହିଁକି ଆମେ ବାହାର କରିବା। ସିଏ ତାକୁ 4 ଜଣ ହେଇକି ଟାଣା ଘୁଷୁରା କଲେ, ପିଟାମରା କଲେ, ତାପରେ ବୁଢ଼ୀ ତଳେ ପଡ଼ିଦେଲା। ଆମ ସାନ ଛୁଆଟା ଥିଲା, ମୋ ସାନ ଝିଅଟା ଥିଲା, ତାପରେ ସିଏ ଦୌଡ଼ି ଆସିକି କୁଣ୍ଢେଇ ପକେଇଲା।
ତା ନାତି ଯେଉଁ ଜେଲ୍ ଅଛି ନାଇଁ ନା, ସେମାନେ କହିଲେ ଯେ ମୋ ନାତିକି ଘିନି ଆସ, କାହିଁକି ସିଏ ରହିବ ଆଉ ବିନା ଦୋଷରେ ତାକୁ ଜେଲ୍ ଦେଉଛ, ଘିନି ଆସ, ଏଇ କଥା କହିଲେ। ଏ କଥା କହିଲେ ବେଳକୁ ବୁଢ଼ୀକି ତେଇଁକି ରାଗିକି ଟଣା ଘୁଷୁରା କଲେ, ତାପରେ ବାଡ଼େଇଲେ। ନିଜେ ମୁଁ ଆଖିରେ ଦେଖିଛି।
କରୋନା ମୁକାବିଲା କରିବା ପାଇଁ ଏକ ବର୍ଷ ତଳେ ହୋଇଥିଲା ଲକଡାଉନ। ଏଥିରେ ପ୍ରଭାବିତ ହୋଇଥିଲେ ରାସ୍ତା ପାର୍ଶ୍ୱରେ ବସି ପରିବା ବିକ୍ରି କରୁଥିବା ଚାଷୀ। ଏବେ ବର୍ଷେ ପରେ ସେମାନଙ୍କ ଜୀବନ ଜୀବିକାକୁ ପୁଣି ସୃଷ୍ଟି ହୋଇଛି ବିପଦ। ଏବେ କରୋନାର ଦ୍ୱିତୀୟ ଲହରୀ ନେଇ ଆତଙ୍କିତ ଅବସ୍ଥାରେ ବ୍ୟବସାୟୀ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ବ୍ରହ୍ମପୁର ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଶତାଧିକ ଗାଡ଼ି ଚଳାଚଳ କରିଥାଏ। ଆଉ ଗୋକର୍ଣ୍ଣପୁର ଠାରୁ ଜାକରାପଲ୍ଲୀ ଯାଏ ରାସ୍ତା ପାର୍ଶ୍ୱରେ ଚାଷୀମାନେ ତାଜା ତଟକା ପରିବା ବିକ୍ରି କରିଥାନ୍ତି। ଗତବର୍ଷ ଏହି ସମୟରେ ଲକଡାଉନ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଚାଷୀମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା। ଏବେ ପୁଣି କରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ିଛି ଚିନ୍ତା। ତେଣୁ ଲକଡାଉନ ପରିସ୍ଥିତିକୁ ଏଡ଼ାଇବା ପାଇଁ ଜନସାଧାରଣ କରୋନା ଗାଇଡଲାଇନକୁ ପାଳନ କରିବା ପାଇଁ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି।
ଗତ ବର୍ଷ ଏ ସମୟରେ ବିକା କିଣା କିଛି ହେଇପାରେନି, ଆଉ କିଏ ଗହଳି କଲେ ଗୋଡ଼େଇକିରି ଏତା କରୁଥାନ୍ତି, ମନା କରୁଥାନ୍ତି ଯିବା ପାଇଁ ଆଉ ବିକା ବିକି କରିବାକୁ। ଆଉ କିଛି ପନିପରିବା ଆଉ ନଷ୍ଟ ହେଇକିରି ସବୁ ଖତ ହେଲା ବିଲବାଡ଼। ଆଉ ଏ ବର୍ଷ ଟିକେ ଚାଲିଛି, ଆଉ ଏବେ ହେଲେ ଟିକେ ଭୟ ଆସିଲାଣି।
ସେତେବେଳେ ଲକଡାଉନରେ ପୁରା ଯେତିକି ଦିନ ଲକଡାଉନ ସଟଡାଉନ ଥିଲା, ସବୁ ଦୋକାନ ବନ୍ଦ ଥିଲା, ମୋର ମଧ୍ୟ ପୁରା ବନ୍ଦ ହେଇଯାଇଥିଲା। ତାପରେ ପରେ ଖୋଲିଲା, ଧୀରେ ଧୀରେ ଆରମ୍ଭ କରାହେଲା ଦୋକାନ। ଏବେ ମଧ୍ୟ ଲୋକମାନଙ୍କୁ ଆଉ ଥରେ କରୋନା ପ୍ରବେଶ କରୁଛି, ଟିକେ ମାସ୍କ ଲଗେଇକିରି ଆଉ ସାମାଜିକ ଦୂରତାରେ ରହିବା ପାଇଁ ବୋଲିକି ମୋର ଅନୁରୋଧ।
ଏହି ରାସ୍ତା ଦେଇ ଯାଉଥିବା ଲୋକେ କିଛି ସମୟ ପାଇଁ ଗାଡ଼ି ଅଟକାଇ ଆବଶ୍ୟକ ମୁତାବକ ତାଜା ତଟକା ପନିପରିବା କିଣି ନେଇଥାନ୍ତି। ତେଣୁ ଗତବର୍ଷ ଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ମତ ପ୍ରକାଶ ପାଇଛି।
ଆଉ ଥରେ କରୋନା ଆସୁଛି ବୋଇଲେ ଆଉ କ'ଣ କରିପାରିବ? ବନ୍ଦ କଲେ ତ କରିପାରିବ, ଆମେ ଚଳିପାରିବୁନି। ଚାଷୀ କେମିତି ଚଳିବୁ? ବାଡ଼ରେ ତ କରିଛୁ, ସେ ତ ଆଣିକିରି ତ ବିକିବାର ଅଛି ନା ରୋଡ଼ରେ। ନ ପିନ୍ଧିଲେ ବେଶୀ ଆମ ନିଜ କ୍ଷତି ହେବ। ମାସ୍କ ସବୁ ପିନ୍ଧିବାର ଅଛି।
ବର୍ତ୍ତମାନ ସେକେଣ୍ଡ କରୋନାର ଲହରୀ ଆସିଲାଣି, ସେଥିପାଇଁ ଲୋକମାନେ ଭୟଭୀତ ହେଉଛନ୍ତି ଯେ ଆମେ ସମସ୍ତେ ସଚେତନ ରହିଲେ ହିଁ କରୋନାକୁ ମୁକାବିଲା କରିପାରିବା। ଆଉ ଏକ ହିଁ ରାସ୍ତା, ଗୋଟେ ହିଁ ରାସ୍ତା ଯେ ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
କରୋନାର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ଏବେଠାରୁ ସଭିଏଁ ମୁକାବିଲା କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ମେଳନ ପଡ଼ିଆରେ କାହିଁ କେଉଁ ଆବାହମାନ କାଳରୁ ପାଳନ ହୋଇଆସୁଛି ମେଳନ ଯାତ୍ରା। ଦୋଳ ଦିନ ରାତିରେ ଆଖପାଖ ଗାଁରୁ ବିଭିନ୍ନ ସୁସଜ୍ଜିତ ବିମାନ ଏକତ୍ରିତ ହେବାକୁ ଆସନ୍ତି ମେଳନ ପଡ଼ିଆକୁ। ଆଉ ଏହି ବିମାନକୁ ସଜାଇବା ପାଇଁ 2 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି ପର୍ବ। ବିମାନ ତିଆରି କରିବାରେ ଲାଗିପଡ଼ନ୍ତି ବିଭିନ୍ନ ସାହିର ବିମାନ ଶିଳ୍ପୀମାନେ, ଯେମିତି ତାଙ୍କ ବିମାନ ହେବ ସବୁ ବିମାନ ମଧ୍ୟରେ 1 ନମ୍ବର। ବିମାନରେ ସୋଲ କାମଠାରୁ ଆରମ୍ଭ କରି ଚୁମୁକି, ପୁତି କାମ, ଡାଲି, ରୁଦ୍ରାକ୍ଷ, ସପକାଠି ଏବଂ ଆଲୋକ ସଜ୍ଜା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଜରି କାମ କରାଯାଏ। ଗୋଟିଏ ବିମାନ ତିଆରି କରିବା ପାଇଁ 25ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଦୀର୍ଘ ଦିନର ମେଳନ ଯାତ୍ରାର ପରମ୍ପରାକୁ ବଜାୟ ରଖିବାକୁ ଗ୍ରାମବାସୀଙ୍କ ଏହା ଏକ ପ୍ରୟାସ।
ଯେକୌଣସି କାମଟି ଆମେ କରୁଛୁ, ସେଥିରେ ସରକାର ପ୍ରତିବନ୍ଧ ଲଗାଇ ଦେଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ କୌଣସି ଲୋକ ଆଉ ଆଗ୍ରହୀ ନୁହନ୍ତି, ସୁଲ ଖଣ୍ଡେ ଲଗାଇବା ପାଇଁ ଆଗ୍ରହୀ ନୁହନ୍ତି, କାହିଁକି ଖର୍ଚ୍ଚ କରିବେ ପଇସା? ତେଣୁ ଆମେ ବର୍ତ୍ତମାନ ତ ଏଇ କଳାକୁ ନେଇକି ବଞ୍ଚୁଛୁ। ଆଉ ତେଣୁ ଆମେମାନେ ଯେତେବେଳେ ଲୋକ କେହି କିଛି ନ କରୁଛନ୍ତି, ଆମେ ବହୁତ ଦୁଃଖରେ ଅଛୁ। ଆଉ ଯେଉଁ ଜାଗାରେ ବହୁତ ବିମାନ ସଜା କରନ୍ତି, ଖୁସିବାସି ହୁଅନ୍ତି, ଆଉ ସେ ପରିସ୍ଥଳେ ବର୍ତ୍ତମାନ ଏଇଭଳି ପରିସ୍ଥିତି। ଆଉ ଅଧା କାଳି ଅଧା ମାଗଣାରେ ଆମେ ଦେଉଛୁ କାମ।
ଏ ବର୍ଷର ନୂଆ ଆଇଟମ୍ କରିଛୁ ଡାଲି, ମସୁର ଡାଲି ସହିତ ରୁଦ୍ରାକ୍ଷ ବା ତା ବିଭିନ୍ନ ପ୍ରକାର ଚାରୁ ମୂର୍ତ୍ତିର କାରୁକାର୍ଯ୍ୟ ନେଇକି ବା ମୂର୍ତ୍ତିର ଝୋଲଣ ଅଟୋମେଟିକ୍ ସିଷ୍ଟମ୍ ବା ମଟର ସିଷ୍ଟମ୍ ହିସାବରେ କରିଛୁ। ଝୋଲଣ କରିବୁ ରାଧାକୃଷ୍ଣଙ୍କର ସାମ୍ନା ମେନ୍ ବଜେଟ୍ରେ।
ଗାଇଡ଼ଲାଇନ୍ ଆମର ଦିଆହେଇଛି, ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 6 ଜଣ, କିନ୍ତୁ ନୋଟିସ୍ ଦେଇଛନ୍ତି ଆମକୁ 25 ଜଣ ଆମର ସେକ୍ରେଟାରୀ ଦେଇଛନ୍ତି। ତେଣୁ ସେଇ ଅନୁସାରେ ଆମର ସେଇ ଭିତରେ ଲୋକ ହେବେ, ଆମର ଲୋକ ଆଉ ବେଶୀ ନେବୁ ନାହିଁ।
ଦୁଃଖୀଙ୍କ ଦୁଃଖରେ ଦୁଃଖୀ ଏବଂ ସୁଖୀଙ୍କ ସୁଖରେ ସୁଖ ବାଣ୍ଟୁଛନ୍ତି Supporting and Helping Friends Group. Kendrapara ଜିଲ୍ଲା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସଂଗଠନର ସଦସ୍ୟମାନେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଆତ୍ମତୃପ୍ତି ଲାଭ କରୁଛନ୍ତି। ଏବେ ଏହି ଫ୍ରେଣ୍ଡସ୍ ଗ୍ରୁପର ସଦସ୍ୟମାନେ ବରିଷ୍ଠ ନାଗରିକଙ୍କୁ ପୁରୀ ନେଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରାଇବା ଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକି ଏହି ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଜୀବନରେ ଶ୍ରୀକ୍ଷେତ୍ର ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିବା ଏହି ବୃଦ୍ଧ ବୃଦ୍ଧା ଏବଂ କରୋନା କଟକଣାରେ କାଳିଆ ଠାକୁରଙ୍କ ପାଖକୁ ଯାଇପାରିନଥିବା ବରିଷ୍ଠ ନାଗରିକମାନଙ୍କୁ ଏହି ଫ୍ରେଣ୍ଡସ୍ ଗ୍ରୁପ୍ ପୁରୀ ନେଇଛନ୍ତି। ଏହାକୁ ନେଇ 40 ଜଣ ବରିଷ୍ଠ ନାଗରିକଙ୍କ ଆନନ୍ଦ କହିଲେ ନ ସରେ।
ଯାଉଛୁ ଆଉ ଏ ଯୋଉ କୋରୋନା ଯାକେ ବନ୍ଦ।
ପୁରୀ କାହିଁ ଯାଉଛ?
ତୀର୍ଥ ଦର୍ଶନ କରିବାକୁ।
କୁହ।
ଆଉ ଇଏ ସାଙ୍ଗସାଥି ଭଲ ମନ୍ଦ ଯୋଉ ପିଲା ଆମକୁ ସବୁ ନେଇକିରି ଯାଉଛନ୍ତି।
ପୁରୀ ଯାଉଛୁ ଏ ପିଲାମାନେ ସବୁ। ଏ ଯେଉଁ କରୋନା ସକାଶେ ମନ୍ଦିର ବନ୍ଦ ଥିଲା ତ, ମନ୍ଦିର ଖୋଲା ହେଇଛି ମାନେ ଏ ବୁଢ଼ା ବୁଢ଼ୀକି ସବୁ ନେଇକିରି ଯାଉଛନ୍ତି ପୁରୀ।
ପ୍ରଭୁ ଆମକୁ ନେଇଛନ୍ତି, ପିଲା ଆମର ନେଇକିରି ଯାଉଛନ୍ତି। କୋରୋନା ସକାଶେ ଯାଇପାରିନଥିଲୁ। ଆଉ ପ୍ରଭୁଙ୍କୁ ଡାକୁଛୁ ଏତିକି, ଆମକୁ ନେଇକିରି ଭଲରେ ଆଣିକିରି ଭଲରେ ଆଣନ୍ତୁ, ପିଲାମାନଙ୍କର ମଙ୍ଗଳ ଆସୁ।
ଯେଉଁମାନେ ବୁଲିବାକୁ ଯାଇପାରୁନଥିଲେ, ବହୁତ ବୟସ୍କ ବୃଦ୍ଧା ବୁଢ଼ାବୁଢ଼ୀମାନେ, ତେଣୁ ସେଇମାନଙ୍କୁ ଏବେ ବର୍ତ୍ତମାନ ଆମେ ଆମର ପାଖାପାଖି ଅଞ୍ଚଳର କିଛି ଗ୍ରାମରୁ ସେଇଭଳିଆ ପରିସ୍ଥିତିର ଯେଉଁମାନଙ୍କର ନିଜସ୍ୱ ଇନକମ୍ ସତ୍ତ୍ୱେ ବି ବା ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ସତ୍ତ୍ୱେ ଯାଇପାରୁନଥିଲେ, ତେଣୁ ସେଇମାନଙ୍କୁ ଆମେ କିଛି କିଛି ପରିବାରରୁ ବାଛି ସେମାନଙ୍କୁ ଆମେ ଧରିକି ଯାଉଛୁ।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିବା କିଛି ବୃଦ୍ଧା ଏବଂ ବୃଦ୍ଧ ବରିଷ୍ଠ ନାଗରିକମାନଙ୍କୁ ସେ ଆଜି ନେଉଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ତାଙ୍କର ଯାତ୍ରା ସଫଳ କରନ୍ତୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲାର ନିପଟ ମଫସଲି ଗାଁରେ ଜଣେ ଭିନ୍ନକ୍ଷମ ଏବେ ଚର୍ଚ୍ଚାରେ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ଅନନ୍ତରାମ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ନିଜର ଦୁଃଖକୁ ଭୁଲି ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଗୀତ ଗାଇ ଆମୋଦ ପ୍ରମୋଦ କରି ନିଜର କରି ରଖିଛନ୍ତି। ଆସନ୍ତୁ ଦେଖିବା ମାଲକାନଗିରି ବଣ୍ଡାଘାଟିରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ହାତରେ ଖଞ୍ଜଣି ଆଉ କଣ୍ଠରୁ ଝରିପଡୁଛି ଏକାଧିକ ଭଜନ। ଭଜନ ସାଙ୍ଗକୁ ପାରମ୍ପରିକ ଲୋକଗୀତ ଗାଇ ଏହିଭଳି ଅନ୍ୟର ମନୋରଞ୍ଜନ କରିଥାନ୍ତି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ପାତ୍ରପୁଟ ଗାଁର ଦୃଷ୍ଟିହୀନ 55 ବର୍ଷୀୟ ଅନନ୍ତରାମ ପାଙ୍ଗି। ଜନ୍ମରୁ ଦୃଷ୍ଟିହୀନ ଅନନ୍ତଙ୍କର ନା କେହି ସାହାରା ଅଛନ୍ତି, ନା କେବେ କାହାର ସହାୟତା ଲୋଡ଼ିଛନ୍ତି। ନିଜର ସମସ୍ତ କାମ ନିଜେ ହିଁ କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦୈବ ତାଙ୍କୁ ଯେଉଁଭଳି ଗଢ଼ିଛି,
ଲୋକ ବାକ ତ ନାହିଁ, ବେଶୀ କଷ୍ଟରେ ମିଶା କାମ କରି ବଞ୍ଚିଲିନି, ଆର୍ ଆଣିଲିନି, ପାନି ଆଣିଲିନି, ଘର ସାରଇଲିନି, ରାନ୍ଧି ଖାଇଲିନି, ଦାରୁ ଫୁଟାଇଲିନି, ଦାତୁନ ଭାଙ୍ଗାଇ କଲିନି, ନିଜର କାମ ନିଜେ କଲିନି, ଆର୍ ଲୋକ ବାକ ନହେଲେ ଆର୍ କାଇଟା କରବି ତା।
ସେଥିରେ ସେ କେବେ ବି ମନ ଊଣା କରିନାହାନ୍ତି। କୌଣସି ଗୁଣରେ କମ୍ ନୁହନ୍ତି ଅନନ୍ତ। ଭରା ନଈରୁ ପାଣି ଆଣିବା ହେଉ କିମ୍ବା ରୋଷେଇ କରି ନିଜ ଗୁଜୁରାଣ ମେଣ୍ଟାଇବା ହେଉ, ସବୁ କାମ ସେ ନିଜେ ହିଁ ସମ୍ପାଦନ କରନ୍ତି। ଗ୍ରାମବାସୀ ବି ତାଙ୍କୁ ଦୁଃଖରେ ଦୁଃଖୀ ହେବା ସହ ଭଗବାନଙ୍କର ସେ ବିଚିତ୍ର ରଚନା ବୋଲି ମତ ଦିଅନ୍ତି।
ଜଙ୍ଗଲରୁ କାଠ ଆଣୁଛି, ନିଜେ ରୋଷେଇ କରୁଛି, ସେ ନିଜେ ପାଣି ଆଣିକରି ସେ ସବୁ ଚଲୁଛି। ଆଉ ଲୋକ ଆମେ ଯେମିତି କରୁଛୁ କାମ, ସେମିତି ସେ ଅନ୍ଧ ହେଇକରି ଆମ ଭଳିଆ କାମ କରୁଛି। ଆଉ ତାପରେ ସନ୍ଧ୍ୟାରେ ଗୋଟେ ଜାଗାରେ ବସିକରି ତାର ଗୀତ ଆମେ ଶୁଣୁଛୁ, ଆଉ ସେ ଗୀତ ଶୁଣାଉଛି ଆଉ ଗାଉଛି ଗୀତ।
ଜନ୍ମର ଅନ୍ଧ ଅଛି, ନିଜ କାମ ନିଜେ କରୁଛି, ଏ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆରି ଗୀତ ଗାଉଛି, ବାଜା ମାରିଲେ ସବୁ କିଛି କରୁଛି।
ଯିଏ ଜଣେ ଭିନ୍ନକ୍ଷମ ଏହି ମଧ୍ୟ ଆଜି ଉଦାହରଣ ପାଲଟିଛନ୍ତି ଆମ ଭଳିଆ ମଣିଷମାନଙ୍କ ପାଇଁ, ଯିଏକି ନିଜର ସମସ୍ତ କାର୍ଯ୍ୟ ଅସହାୟ ଭାବରେ ନ ବଞ୍ଚି ନିଜେ ସକ୍ଷମ ବୋଲି ସବୁ କାର୍ଯ୍ୟ ନିଜେ କରିକି ତୁଲେଇ ଦେଖାଉଛନ୍ତି। ମାଲକାନଗିରି ପାତ୍ରପୁଟ ଗ୍ରାମରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।
ଏକ ନିଆରା ବାହାଘର। ବାହାଘରରେ ବିଶେଷ କରି ବାଜା, ବାଣ ଏବଂ ରୋଷଣୀରେ ବର ଯାଇଥାଏ। ହେଲେ ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦଶିଆଡି ଗାଁର ଏକ ନିଆରା ବାହାଘର। ଇଏ ହେଉଛି ସେହି ବାହାଘରର ଦୃଶ୍ୟ, ଯେଉଁଠି ନା ବାଜୁଛି ବାଜା, ନା ଫୁଟୁଛି ବାଣ, ନା ଅଛି ରୋଷଣୀ, ଶୁଭୁଛି ଖାଲି ଘଣ୍ଟ, ଶଙ୍ଖ ଆଉ ମୃଦଙ୍ଗର ଶବ୍ଦ। ବରଯାତ୍ରୀ କୀର୍ତ୍ତନ, ଘଣ୍ଟ, ଶଙ୍ଖ ମାଧ୍ୟମରେ ବରକୁ ଶୋଭାଯାତ୍ରାରେ ନେଇ କନ୍ୟା ଘରେ ପହଞ୍ଚିଥିଲେ।
ମୋର୍ ବାହାଘରଟା ମୋତେ ମାନେ ବହୁତ ଖୁସି ଲାଗୁଛି କି ମୁଇଁ ଭାବିଥିଲି ଆଗନୁ ଏମିତି ମାନେ କର୍ମି କହିକିରି, ମୋରଟା ମାନେ ପୁରା ହେଇଗଲା। ଆଉ ସବେ କି ସବକେ କହିଲି ଭାଇମାନକେ କି ସବେ ମାନେ ଇଏ କର୍ମା, ଗୋଟେ ଯଜ୍ଞଟେ ହେଉଛି ଏନ୍ତା କହୁଛନ୍।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।